ଗୁରେ ଶୁଣିଅଛି ମାରିଣ ତାଡ଼କୀ ସୁବାହୁ, ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ, ବିଭା ପରା ହୋଇଥିଲେ ମତେ। ରାତ୍ର ପାଇଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ମାତ୍ର ଦୈବ ବିପାକେ, ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣି କାଟୁଥିଲ ଦିନ। ହେ ପ୍ରଭୁ, କେବେ ତୁମ ହୋଇବ ସୁଦୟା, ମୁକ୍ତି ପାଇବ ଜାନକୀ ଲଙ୍କାପୁରରୁ।
ଏହି ସମୟରେ ରାମ ହେଲା ଅବସାନ। ଦେବାଳୟ ଶଙ୍ଖ ମତି ଘନ। ଡାକ ଦେଲେ ରାବଣକୁ କଲେ ସ୍ୱପ୍ନ। ଉତ୍ତମ ବିକତେ କଲେ ସ୍ଥାନକୁ ଗମନ। ଆରତି ପ୍ରବୀଣ ମିଳନ ହେବା ପାଇଁ। ସୀତାଙ୍କୁ ଯେତେ ଆଖ୍ୟା ଶୁଣି ଯଦି କିଏ, ତାହାର ଭୋଜନରେ ସେ ଭୋଗ ବୋଲାଇଲେ ଜୟ। ତମେ ଟିକେ ସୀତାଙ୍କ ପାଖରେ ଥାଅ, ସାରି ନିତ୍ୟକର୍ମ ଆସିବୁ ଯେ ଫେରି।
ସଖୀ, ମୁଁ ଏବେ ଆସୁଅଛି ସଖୀ।
ସଖୀ, ଶୀଘ୍ର ଆସିବଟି ଫେରି।
ହଁ ସଖୀ।
ବୃଦ୍ଧ କୁଣ୍ଡୁକି ସ୍ଥାନେ ଚଳିଲେ ଏକା ଦେବୀ, ଶିଶୁ ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ମହର୍ଷି ଠାରୁ ଉଠି ଗଲେ, ଶିଶୁ ବୃକ୍ଷ ଡାଳରେ ନେଇଣ ବସିଲେ। ମାତାକୁ ଦେଖିଣ ସେ ଯେ କହି ଆରମ୍ଭିଲେ, ଅନନ୍ତ ନରେନ୍ଦ୍ର ବାରି ଭିତରେ କହିଲେ। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲେ। ଅଟନ୍ତି ଜନକ ସନ୍ଦେହ ଛାଡ଼ିଲେ ବୀର, ସନ୍ଦେହ ଛାଡ଼ିଲେ।
ମହାତ୍ମା, ଏ ଘୋର କାନନେ ଶୁଣାଉଛ ପ୍ରଭୁଙ୍କର ନାମ, ଏହା କଣ ସତ୍ୟ ନା ଦେଖୁଅଛି ମୁହିଁ ସ୍ୱପ୍ନ? ଆହାରେ ଦାରୁଣ ବିଧାତା, ଦୁଃଖ ପରେ ଦୁଃଖ ଦେଉଆଡ଼ି ସ୍ୱାମୀ।
ଧୈର୍ଯ୍ୟ ଧର ମା, ଏ ପରା ବିଧିର ଲିଖନ। ଅଯୋଧ୍ୟା ଦେଶ ନୃପତି ରାଜା ଦଶରଥ, ତିନି ରାଣୀ ଗରୁ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ।
କିଏ ତୁମ୍ଭେ ମହାତ୍ମା? ଅପୂର୍ବ ସ୍ୱାମୀଙ୍କର ନାମ ଶୁଣାଉଛ କର୍ଣ୍ଣେ। ଯଦି ଜାଣିଅଛ ଆଉ କିଛି ବାର୍ତ୍ତା, ତେବେ କରନ୍ତୁ ପ୍ରଦାନ।
ପଞ୍ଚବଟୀ ବନେ ଥିଲେ କରିଣ କୁଟୀର। ମାତାକୁ ଚୋରାଇ ନେଲା, ମାତାକୁ ଚୋରାଇ ନେଲା ଲଙ୍କାର ରାବଣ ଯେ, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଶୁଭିଲା ବଚନ। କଟୁ ବାକ୍ୟ ସହିଣ ମା, କଟୁ ବାକ୍ୟ ସହିଣ ମା, ଚଳିଲେ ଲକ୍ଷ୍ମଣ ସେ ପ୍ରଭୁଙ୍କ ପାଖର।
କିଏ ତୁମ୍ଭେ ମହାତ୍ମା? ବାରମ୍ବାର ଶୁଣାଉଛ ମତେ ପ୍ରଭୁଙ୍କର ନାମ। ଆସ, ମୋର ସମ୍ମୁଖକୁ ଆସ।
ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାକୁ ନ ପାଇ ମାତା କରନ୍ତି ରୋଦନ। ନ ପାଇ ସୁଗ୍ରୀବ ମିତ୍ର ହୋଇଗଲେ, ମାରି ମାରି ସୁଗ୍ରୀବକୁ ରାଜ୍ୟଭାର ଦେଲେ। ସମୁଦ୍ର ଡେଇଣ ମାତା ଏଠାକୁ ଅଇଲି, ହନୁମାନ ବୋଲେ ସେ ଭାଗ୍ୟ ନୟନରୁ ଦେଖିଲି। ରାମ କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ ମହାତ୍ମା? କହିଲା ସତ୍ତ୍ୱେ ନଦେଲ ଦର୍ଶନ। ଯଦି ଏହିଥର ନଦିଅ ଦର୍ଶନ, ଅଭିଶାପ ଦେଇ କରିଦେବି ଭସ୍ମ।
ମା, ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ
ଯଦି କହୁଅଛ ପ୍ରଭୁଙ୍କର ଦୂତ, ତେବେ ଆଣିଛ କି କିଛି ଗୁପତ ସନ୍ଦେଶ?
ଆସିବା ବେଳେ ଏକ ଗୁପ୍ତ କଥା କହିଛନ୍ତି ପ୍ରଭୁ, ଅନୁମତି ଦେଲେ ଦାସ କରିବ ପ୍ରକାଶ।
ଦେଲି ଅନୁମତି।
ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇଁ ନିୟମ କରିଥାଅ ପ୍ରଦୀପ ନାଇ ମା, ପ୍ରଦୀପ ନାଇ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଧିବ ମତି, ନିୟମ କରିଥାଅ ସତ୍ୟ କରି ମା ପ୍ରଦୀପ ନାଇ। ମାତା, ଏବେ ତ ବିଶ୍ୱାସ ହେଲା ନା ମା, ମୁଁ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି?
ବାବୁରେ ମାରୁତି, ଜାଣିଲି ମୁଁ ତୁ ହିଁ ଅଟୁ ପ୍ରଭୁଙ୍କର ଦୂତ।
ମା।
ତେବେ ଆଣିଛୁ କି କିଛି ଗୁପତ ସଂକେତ?
ମା, ଆସିଲା ବେଳେ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା, ଯାହା ନିଶ୍ଚୟ ଦେଖିଲେ ବିଶ୍ୱାସ ଯିବ ମୁଁ ହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି। ଏଇ ନିଅନ୍ତୁ ମାତା, ପ୍ରଭୁଙ୍କର ଶ୍ରୀହସ୍ତ ମୁଦ୍ରିକା। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୋଟି? ଏମିତି ଜୀବନ ଜିଇବାର ମାନେ, ଏମିତି ଜୀବନ ଜିଇବାର ମାନେ, ତୁ ସୁଖରେ କାନ୍ଦିବୁ, ତୁ ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ, ତୁ ଦୁଃଖରେ କାନ୍ଦିବୁ, ମନେ ଭରି ହବ। କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା।
ବାବୁରେ ମାରୁତି, ରତ୍ନ ମୁଦି ଆଣିଲ କିମ୍ବା ମୋହର ପାଶ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, କୁଶଳେ ତ ଅଛନ୍ତି ନା ମୋ ସ୍ୱାମୀ ଦେବର?
ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ ମା।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
ମା, କି କଣ୍ଟ ଦେଇଅଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, କହୁଅଛି ମୁଇଁ, ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। କହୁଅଛି ମୁଇଁ, ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। ମାଲ୍ୟବନ୍ତ ଗିରି ଶିରେ ପ୍ରଭୁ, ମାଲ୍ୟବନ୍ତ ଗିରି ଶିରେ ପ୍ରଭୁ, ନେଇ କରିବି ପ୍ରବେଶ ଦେବୀ କୁହନ୍ତି। ମାତା।
ଜାଣି ଜାଣି କିମ୍ବା ତୁହି ହେଉଛୁ ଅଜଣା।
ମା,
ମୁଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁବି ମୁହିଁ।
ମା,
ବାବୁରେ ମାରୁତି, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ମା, ମା, ତେବେ ଦିଅନ୍ତୁ ମାତା। ଏ ମଥାମଣିରେ କହିବ ଯାଇନା ମୋର ପ୍ରଭୁ ରଘୁମଣିରେ। ମଥାମଣିରେ, ମଥାମଣିରେ କହିବ ଯାଇନା ମୋର ପ୍ରଭୁ ରଘୁମଣିରେ। ବିଭା ଦେବା କାଳେ ପିତା କରିଲେ ପ୍ରଦାନ, ସୀତାୟାକୁ ଯତନରେ ରଖିବ ଭଲ। ଏଟା ଦିନ ପରେ ପ୍ରଭୁ, ଏଟା ଦିନ ପରେ ପ୍ରଭୁ, ପଶିଛନ୍ତି ଦୂତା ଯେ କହିବ ଯାଇ ମୋର ପ୍ରଭୁ ରଘୁମଣିରେ। ମଥା ମଣିଟିରେ ହନୁମାନ କହିଲେ, ମଥା ମଣିରେ ଜହୁ ଜହୁ ମେଲାଇ ବେଗେ ମାରିଲେ, ମଥା ମଣିରେ। ମାତ, ମତେ ଏବେ ବିଦାୟ ଦିଅନ୍ତୁ ମାତ।
ବାବୁରେ ମାରୁତି, କରୁଛି କଲ୍ୟାଣ।
ମା, ମା,
ଯାଅ ସର୍ବଶୁଭେ, ପ୍ରଭୁଙ୍କୁ ମୋର ଦେବତୀ ବାରତା।
ମାତା, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ ମା?
ବାବୁରେ ମାରୁତି, ତୋର କ୍ଷୁଧା ନିବାରିବା ପାଇଁ ମୋର ପାଶେ ନାହିଁ କିଛି ଦ୍ରବ୍ୟ, ହେଲେ ଏକ ଉପାୟ ମୁହିଁ ଦେଉଛି ବତାଇ।
ମା, କି ଉପାୟ ମା?
ପାପିଷ୍ଠ ରାକ୍ଷସର ମଧୁବନେ ଖାଇ ଫଳ ଫୁଲ ଯାତ୍ରା କର ସର୍ବଶୁଭେ।
ମା, ଯଥା ଆଜ୍ଞା ଜନନୀ। ଜୟ ଶ୍ରୀରାମ। ଆରେ ଅନେକ ପ୍ରକାର ପ୍ରବୋଧନା କରି ପତେ ଦଣ୍ଡବତ ହେଲା। ଅନେକ ପ୍ରକାର ପ୍ରବୋଧନା କରି ଦଣ୍ଡବତ ହେଲା। ପତକା ମଥାମଣି ବାନ୍ଧି, ପତକା ମଥାମଣି ବାନ୍ଧି, ମଧୁବନରେ ବିଳିଆ ଦେଶେ ତରୁଣ ସଭା। ଏ ବିବାଦ କାଳରେ ପାଲଟି ଯିବ ବିଚାର କରନ୍ତି ମତେ। ଫଳମୂଳ ଖାଇ ବଳି ଲଗାଇବି, ଫଳମୂଳ ଖାଇ ବଳି ଲଗାଇବି, ହେତାରୁ ଦଶାନନ ଯେ ହନୁ ଏତେ ଭାଳିଲେ, ଉଦେ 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 ରାମଚନ୍ଦ୍ରଙ୍କୁ ଧାଇଲେ, ହନୁ ଏତେ ଭାଳିଲେ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ, ଲୁଚିବା ନୁହଁ ବିଧାନ। ଏହି ମଧୁବନେ ଖାଇ ଖାଇବ ଫଳ, ରକ୍ଷା ରକ୍ଷଣକୁ କରିବି ବିନାଶ। ଏହା ଜାଣ।